ବର୍ତ୍ତମାନ ସମୟର ଯେତେବେଳେ ବଡ଼ ଖବର ଆସିଛି, ଜୋର ଧରିଛି ଯାତ୍ରା ମାଲିକ କଳାକାର ସଂଘ ଭିତରେ ଏବଂ ୟାର ଭିତରେ ବର୍ତ୍ତମାନ ସମୟର ବଡ଼ ଖବର, ଯାତ୍ରା ମାଲିକ ମହାସଂଘକୁ ଚେତାବନୀ ଦେଇଛି କଳାକାର ସଂଘ। ନରି ପ୍ରତାପଙ୍କୁ ନ୍ୟାୟ ମିଳିବା ଦରକାର, ଯାହା କହିଛନ୍ତି ବାପି ପଣ୍ଡା। ଏବଂ ୟାର ଭିତରେ ଆପଣ ଜାଣନ୍ତି, ଆଜି କଳାକାର ସଂଘର ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ନରି ପ୍ରତାପଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରିଦେବୁ, ବାପି ପଣ୍ଡା ଏଭଳି କିଛି ଚେତାବନୀ ଦେଇଛନ୍ତି। ଏବଂ ନରୀଙ୍କୁ ମାଡ଼ ମରାଯିବା ଘଟଣାର ନିରପେକ୍ଷ ତଦନ୍ତ ହେବା ଦରକାର ବୋଲି ଆଜି କଳାକାର ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ଦେଖିବାକୁ ଆଲୋଚନା କରାଯାଇଛି, ଯାହାକୁ ନେଇକି ଅନେକ ଚର୍ଚ୍ଚା। ଆମେ ଦରକାର ପଡ଼ିଲେ ଡିଜିପିଙ୍କୁ ମଧ୍ୟ ଭେଟିବୁ ବୋଲି କୁହାଯାଇଛି। ତ ବର୍ତ୍ତମାନ ସମୟରେ ପ୍ରେସମିଟ୍ କରାଯାଉଛି, ଆପଣଙ୍କୁ ସିଧାସଳଖ ଦେଖାଉଛୁ।
ବିଧାନସଭା ବସିଥିଲା। ଗତ ବିଧାନସଭାରେ ମାନ୍ୟବର ମନ୍ତ୍ରୀ ମହୋଦୟ ସେ କହିଥିଲେ ସଭା ମଧ୍ୟରେ ଦେଖି ଆମେ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆଣୁଛୁ, କିନ୍ତୁ ବହୁତ ବିଳମ୍ବ ହେଉଛି। ଯେତେ ଲେଟ୍ ହେବ ସେତେ ଅସାମାଜିକତା ମାଡ଼ି ମାଡ଼ି ଯିବ। ତେଣୁ ଆ ପାଇଁ ସରକାର ତତ୍ପର ହେବା ଉଚିତ। ସରକାର ତତ୍ପର ହେଲେ ଯାଇ ଆମେ ସଚେତନ ବାର୍ତ୍ତା ଆୱାରନେସ୍ କରିପାରିବା। କିନ୍ତୁ ବର୍ତ୍ତମାନ ସରକାର ଆମକୁ ସହଯୋଗର ହାତ ବଢ଼େଇ ନାହାନ୍ତି। ତେଣୁ ଆଗାମୀ ଜୁନ 18 ତାରିଖ ଦିନ ଏକ କଳାକାର ମହାସମାବେଶର ଆୟୋଜନ କରିବାକୁ ଯାଉଛନ୍ତି। ହୁଏତ ସେଇଥିରେ ସରକାର ନିଜେ ଜାଣି
ମାର୍ଗଦର୍ଶିକା ଆଣିବା ଦରକାର ଏବଂ 18 ତାରିଖରେ କଳାକାର ସଂଘର ମହାସମାବେଶ ଅନୁଷ୍ଠିତ ହେବ। ଆଜି ଆପଣ ଜାଣନ୍ତି, କଳାକାର ମହାସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଯେଉଁଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଗଣମାଧ୍ୟମକୁ କଣ କହିଛନ୍ତି ବାପି ପଣ୍ଡା, ଆସନ୍ତୁ ଶୁଣିବା।
ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଯାତ୍ରା ଯୋଉ ସଙ୍ଗୀନ ଅବସ୍ଥାରେ ରହିଛି, ତା ପାଇଁ ଆଜି ଏକ ସାଧାରଣ ବୈଠକର ଆୟୋଜନ କରାଯାଇଥିଲା। ଆଉ ଆପଣମାନେ ତ ଏମିତି କଥା ହେବେ। ଆଜ୍ଞା, ଆଉ ଥରେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଧନ୍ୟବାଦ ଏବଂ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଧନ୍ୟବାଦ, ଏତେ ସମୟ ଧରି ଆପଣମାନେ ଅପେକ୍ଷା କରି ରହିଛନ୍ତି। ଦେଖି ଆପଣଙ୍କ ଜରିଆରେ ଆଜି ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା କ'ଣ ସିଦ୍ଧାନ୍ତ ନେଲା, କ'ଣ ନିଷ୍ପତ୍ତି ନେଲା, ଆପଣମାନଙ୍କର ଏଇ କ୍ୱେଶ୍ଚନ ରହିବ, ଯୋଉଟାକି ଓଡ଼ିଶାବାସୀ ଚାହୁଁଛନ୍ତି। ଅନେକ ଦିନ ଧରି ଯାତ୍ରାକୁ ନେଇ ଅନେକ ମନ୍ତବ୍ୟ, ଅନେକ ସମସ୍ୟା, ଅନେକ ପ୍ରଯୋଜକ ମାଧ୍ୟମରେ ଅତ୍ୟାଚାର ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ଆଗକୁ ଆଗକୁ ଆଉ କାହା କାହା ଉପରେ ଅତ୍ୟାଚାର ହେଇଛି ତାହା ମଧ୍ୟ ଆସିବାର ଦେଖା ଦେଉଛି। ତେଣୁ ଆଜି କଳାକାର କର୍ମଚାରୀ ସଂଘ ଏଇଆ ନିଷ୍ପତ୍ତି ନେଲା ଯେ ନରି ପଣ୍ଡା ଉପରେ ହେଇଥିବା ଅତ୍ୟାଚାରକୁ ନ୍ୟାୟ ମାଧ୍ୟମରେ ସାମ୍ବିଧାନିକ ନୀତି ନିୟମ ଅନୁସାରେ ତାକୁ ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ତା ସହିତ ରହିବ, ଯେ ପର୍ଯ୍ୟନ୍ତ ନ୍ୟାୟ ତାକୁ ନ ମିଳିଛି।
TV18 down, down.
ନ୍ୟାୟ ମିଳିବା ହେଉଛି ଯୋଉ ପ୍ରଯୋଜକ ମହୋଦୟ ତାକୁ ବାହାନା କରି ଛଳନା କରି ତାକୁ ତାଙ୍କ ଢାବାକୁ ଡାକିବା ଏବଂ ତାଙ୍କୁ ସେଇ କୋଠରୀ ଭିତରେ ଯୋଉଠି ସେ ଆପଣମାନଙ୍କ ମାଧ୍ୟମରେ କହିଥିଲେ ତାଙ୍କର ସିସିଟିଭି କ୍ୟାମେରା ଅଛି, 36ଟି ସିସିଟିଭି କ୍ୟାମେରା, ସେ କ୍ୟାମେରା ଢାବାରେ ଥିଲା। ସେଇଦିନ ପ୍ରଥମ ଦିନ ସେ କହିଥିଲେ 200 ଜଣ ସେଠି ଖାଉଥିଲେ ଏବଂ ଯୋଉଦିନ ଇନଭେଷ୍ଟିଗେସନ ଅଫିସର ଇନଭେଷ୍ଟିଗେସନ କରିବା ପାଇଁ ଯାଇଥିଲେ ସେଦିନ ତାଙ୍କର ମନ୍ତବ୍ୟ ରଖିଥିଲେ 50 ଜଣ। ତେଣୁ ଏଠି ଫରକ ରହୁଛି କଥାରେ, 50 ଜଣ ଖାଉଥିଲେ ନା 200 ଜଣ ଖାଉଥିଲେ? ଆଉ ଯୋଉଟା କଳା କାଚ ଲାଗିଥିଲା ସେଟା ଧଳା କାଚ କେମିତି ହେଲା? ଯୋଉ କୋଠରୀ ଭିତରେ ଡିଲ୍ ହଉଥିଲା ସେ କୋଠରୀ ଭିତରେ ସିସିଟିଭି ଫୁଟେଜ ଗଲା କୁଆଡେ? ଆମର ଏଇ ପ୍ରଶ୍ନ ଏବଂ ଓଡ଼ିଶାବାସୀ ମଧ୍ୟ ଏଇ ପ୍ରଶ୍ନକୁ ଅପେକ୍ଷା କରି ରହିଛନ୍ତି, ଉତ୍ତର ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ତେଣୁ ସେ କୋଠରୀ ଭିତରକୁ ନେଇଯାଇ ଆମର ଏଲିଗେସନ ଏଇଆ ରହିଛି ଯେ ନରି ପଣ୍ଡା ଯୋଉ ଅଭିଯୋଗ କରିଛନ୍ତି, ତାଙ୍କୁ ଆଗେ ପ୍ରଥମେ ଗୋଟେ ଥପ୍ପଡ଼ ମରାଗଲା, ତାପରେ ତାଙ୍କର ପ୍ୟାଣ୍ଟ ସାର୍ଟ ଖୋଲିବା ପାଇଁ କୁହାଗଲା। ପ୍ୟାଣ୍ଟ ସାର୍ଟ ଖୋଲି ସାରିବା ପରେ ଜୋର କରି ତାଙ୍କ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ ଏବଂ ଡାହାଣ ପାଖ ଛାତିକୁ ଗୋଟେ ଗୋଇଠା ମାରିଲେ ଯେ ସଫା ଉପରେ ପଡ଼ିଲେ। ତାପରେ ଆଉ ଗୋଟେ ଥପ୍ପଡ଼ ମାରିଲେ, ଭୟ ଦେଖାଇଲେ, ବନ୍ଧୁକ ଧରେଇ ଦିଅ, ପୋଲିସ କି ଡାକ, ମୁଁ ପୋଲିସ କି ଦେବି। ଇଏ ନରି ପଣ୍ଡା ଭୟଭୀତ ହେଇଯାଇଥିଲେ। ଏଇସବୁ ଅଭିଯୋଗ ରହିଛି ଏବଂ ଭେଣ୍ଡର ଏବଂ ନୋଟାରୀ ଆଡଭୋକେଟକୁ ଡକେଇ ସେ ଜାଗାରେ ତାର ଅନିଚ୍ଛା ସତ୍ତ୍ୱେ ଜୋର କରି ଏଗ୍ରିମେଣ୍ଟ ପେପରରେ ସେ ଡ୍ରାଫ୍ଟିଂ କରିଥିଲେ, ସେ ଯାହା ଡାକିଥିଲେ ଏବଂ ସିଗ୍ନେଚର ମଧ୍ୟ କରିଥିଲେ। କିନ୍ତୁ ସେଠି ଗୋଟିଏ ଟୁଇଷ୍ଟ ରହିଛି, କ'ଣ ନା ଯୋଉ 5 ପ୍ଲସ୍ 5 ଲକ୍ଷ ପ୍ଲସ୍ 5 ଲକ୍ଷ ପ୍ଲସ୍ 10 ଲକ୍ଷ, ସେଇ ଯୋଉ ଅକ୍ଷରରେ 10 ଲକ୍ଷ ଇଏ ଲେଖି ନଥିଲେ। ଇନଭେଷ୍ଟିଗେସନ ଅଫିସର ସେଇଟା ତଦନ୍ତ କରିଛନ୍ତି କି ନାହିଁ? ଆମେ ଆଇଆଇସିଙ୍କ ସହିତ କଥାବାର୍ତ୍ତା ହେବା ପରେ ଜାଣିଲୁ, ସିଏ ବର୍ତ୍ତମାନ କହୁଛନ୍ତି ଯେ କି ଆର କୌଣସି ଫୁଟେଜ ମିଳୁନାହିଁ, ତ ସେ କୌଣସି ସିଦ୍ଧାନ୍ତରେ ପହଞ୍ଚି ନାହାନ୍ତି। କିନ୍ତୁ ଆମେ ସଂଘ ତରଫରୁ ରିକ୍ୱେଷ୍ଟ କରିଛୁ ଯେ ଆକୁ ପଲିଗ୍ରାଫି ଟେଷ୍ଟ ମାଧ୍ୟମରେ ଆପଣ ସତ୍ୟାସତ୍ୟ ଜାଣିପାରିବେ। କେମିତି ନା ସେଇ ଭେଣ୍ଡରକୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯାଉ, ଆଡଭୋକେଟକୁ ଅନ୍ତର୍ଭୁକ୍ତ କରାଯାଉ, ଆଉ ଯିଏ ମାରିଛନ୍ତି ତାଙ୍କର ପଲିଗ୍ରାଫି ଟେଷ୍ଟ କରାଯାଉ। ଇଭିନ୍ ନରି ପଣ୍ଡାର ମଧ୍ୟ, ନରି ପଣ୍ଡା ସତ କହୁଛନ୍ତି ମିଛ କହୁଛନ୍ତି, ତାହା ମଧ୍ୟ ପଲିଗ୍ରାଫି ଟେଷ୍ଟ କରାଯାଉ, ଆମେ ରିକ୍ୱେଷ୍ଟ କରିଛୁ। ତେଣୁ ତା ଭିତରେ ସେ ଯଦି ସତ୍ୟାସତ୍ୟ ଜଣା ନ ପଡ଼େ, ତାହେଲେ ଆମେ ଜାଣିବୁ ଯେ କି ପୋଲିସ ତା କାର୍ଯ୍ୟ ଠିକ ସେ କରୁନାହିଁ। ଆମେ ଉଚ୍ଚ ପଦସ୍ଥ ଅଫିସର, ଆମେ ଡାଇରେକ୍ଟର ଅଫ ଜେନେରାଲ ଓଡ଼ିଶା ପୋଲିସକୁ ଆମେ ନିବେଦନ କରିବୁ। ନିବେଦନ କରିବା ପରେ ସେ ନିଶ୍ଚୟ ସତ୍ୟାସତ୍ୟ ପାଇଁ ଅନ୍ୟ ଗୋଟେ ଟିମ୍ ପ୍ରସ୍ତୁତ କରିବେ ଆକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ। ଦ୍ୱିତୀୟ ପ୍ରସଙ୍ଗ ହେଲା ହେଉଛି ଯୋଉ ନରି ପଣ୍ଡାକୁ ଏବଂ ପ୍ରତାପ ମହାନ୍ତିକୁ ଯୋଉ ବେଆଇନ କରାଯାଇଛି, କଳାକାର ସଂଘ ମାଧ୍ୟମରେ ଆଲୋଚନା କରିଥିଲେ ପ୍ରଯୋଜକ ସଂଘ ଦେଖି ଆମେ ଏଟାକୁ ବିଚାରକୁ ପୁଣି ନବା, ନେଇ ସାରିବା ପରେ ଆଗାମୀ ଦିନ ସେ ଆର ମତାମତ ରଖିବେ। ଆଉ ଯଦି ସେୟା ନ ହୁଏ, ଆମର ବି ଆଗାମୀ ଦିନର ଯୋଉ ସଭା ଆୟୋଜନ କରାଯିବ, ଡେଟ୍ କହିଦିଆଯିବ ଆପଣମାନଙ୍କୁ। ଆମେ ଏଇଆ ନିଷ୍ପତ୍ତି ନେବୁ, ଯେ ପର୍ଯ୍ୟନ୍ତ ନରି ପଣ୍ଡା ଆଉ ପ୍ରତାପ ମହାନ୍ତିକୁ ନ୍ୟାୟ ନ ମିଳିଛି ଆଉ ନମିତା ଏମାନଙ୍କୁ ବ୍ୟାନ୍ ନ ଉଠିଛି, ତାହେଲେ ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ। ତୃତୀୟ ପ୍ରସଙ୍ଗ ହେଲା ଦେଖି ସମନ୍ୱୟ ରକ୍ଷା କରିବା ପାଇଁ ଆମେ ଆଉ ଥରେ ମାଲିକ ମହାସଂଘ ସହିତ ଆଲୋଚନା କରିବୁ ଯେ କି କଳାକାର ସବୁବେଳେ ସରଳ, ଭଦ୍ର, ନମ୍ର, ତେଣୁ ନମ୍ରତାର ସହିତ ସେ ସମନ୍ୱୟ ରକ୍ଷା କରିବା ପାଇଁ ଚାହୁଁଛି। ଆମର ଆବାଜ ଉଠିଥିଲା, ମଞ୍ଚ ବଞ୍ଚିବ, କଳା ବଞ୍ଚିବ, କଳାକାର ସ୍ୱାଭିମାନର ସହିତ ତାଙ୍କ କଳା ପରିବେଷଣ କରିବେ। ତେଣୁ ଏଇ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ଆଉ ଥରେ ମାଲିକ ମହାସଂଘର ଯେଉଁମାନେ ଅଛନ୍ତି ସଭାପତି ଏବଂ ସମ୍ପାଦକ ମହାସଂଘ ଆଲୋଚନାଟା
ଆଲୋଚନାଟା
ଭାଇ, ଆପଣ ଯୋଉ କହିଲେ ମଞ୍ଚ ମାନେ ମାଲିକମାନେ ଯୋଉ ନରି ପଣ୍ଡାକୁ ପ୍ରତାପ ବ୍ୟାନ୍ କରୁଛନ୍ତି କଥା କହିଲେ, ନେକ୍ସଟ ଟାଇମ୍ ତାଙ୍କ ଆପଣଙ୍କ ଦାବି ନହେଲେ ଆପଣ ବି ମଞ୍ଚକୁ ବ୍ୟାନ୍ କରିବେ ନା କ'ଣ ସେଇଟା କ'ଣ?
ଆମେ ସେଇଆ ନିଷ୍ପତ୍ତି ନେଇଛୁ। ଆମେ ଆଗାମୀ ଦିନରେ ଯଦି ତାକୁ ନ୍ୟାୟ ନ ମିଳେ, ମାଲିକମାନେ ଯଦି ତାପରେ ବୟାନ ନ ଉଠାନ୍ତି, ତାହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଆମେ ଯାତ୍ରା ବନ୍ଦ କରିବୁ।
ଆଗକୁ ସବୁ
ନାଇଁ, ଆଉ ଲିଖିତ ଆକାରରେ ନାହିଁ। ଆମେ ଗଣମାଧ୍ୟମରେ ଯାହା ଜଣେଇଦେଲୁ, ଆଗାମୀ ବୈଠକ ପରେ ଆମେ ଲିଖିତ ଦେବୁ କି ଆପଣମାନଙ୍କ ମାଧ୍ୟମରେ ଜଣେଇବୁ, ସେଟା ବିଚାର କରିବୁ। ଆଜ୍ଞା, ସତ୍ୟର ସାମ୍ନା ଯିଏ କରିବ ତା ପାଇଁ ବିପଦ ଅଛି। ସତ୍ୟର ସାମ୍ନା କରିବା ପାଇଁ ହେଲେ ସେ ଲୋକଙ୍କୁ ଡରଉଛନ୍ତି। ଆମେ ଏ ଡର ଭାଙ୍ଗିବା ପାଇଁ ଆଜି ସଂଘବଦ୍ଧ ହେଇଛୁ, ଆମେ ଏକତ୍ରିତ ହଉଛୁ। ଆଉ ଆଗାମୀ ଦିନରେ ଖୁବ୍ କମ ଦିନରେ ପୁଣି ଆମେ ବୈଠକ।
କଳାକାର ଜଣେ ନାଣ୍ଡୁ ବାବୁ କହିଲେ ମାଲିକଙ୍କୁ ନେଇ କଳାକାର ତାହେଲେ ମାଲିକ କେମିତି ହବ ସେ?
ନାଣ୍ଡୁକୁ ନଟା କରିବେ କି?
ଯୋଉଠି କଳାକାର ନାହାନ୍ତି, ସେ ଆଜ୍ଞା ମାଲିକ ମାଲିକ ନୁହନ୍ତି, ସେ ମଞ୍ଚ ମଞ୍ଚ ବି ନୁହେଁ।
ଆପଣମାନେ ଆଗକୁ ଏକାଠି ହେଇ ବାହାରିବେ ତ, ଯାହାର ବି
ନାଣ୍ଡୁକୁ ନଟା କରିବେ କି?
ସେଟା ହଉଛି ଆଇନ ତା ବାଟରେ ଯିବ। ଆମେ ସେଇଆ ନୁହେଁ, ଆମେ ପ୍ରକୃତର ସତ୍ୟଟା ସାମ୍ନାକୁ ଆଣିଲା ପରେ ଅଟୋମେଟିକ ଚୁଟି
ନାଇଁ, ଆଗକୁ ଆଜି ଯୋଉ ଆପଣ
ଏଇଟା ହଉଛି ସତ୍ୟର ସାମ୍ନା ଯିଏ କରୁଛି, ସୋକଜ ନୋଟିସ ଯୋଉ ଦଉଛନ୍ତି, କାରଣ ଦର୍ଶାଅ ନୋଟିସ ଦେବା ପୂର୍ବରୁ ସେ କମ ସେ କମ ତାଙ୍କ ସହିତ ଆଲୋଚନା କରିବା ଦରକାର। କିନ୍ତୁ ସେ ଆଲୋଚନା ଏଥର ବାଇ ଫୋନରେ ଆଲୋଚନା କରିଛନ୍ତି, କିନ୍ତୁ ଇଏ ସେମିତି କିଛି କଥା କହିନାହାନ୍ତି ଯେ କି ତାଙ୍କ ସଂଘକୁ ବାଧିଥିବ କିମ୍ବା ପ୍ରଯୋଜକମାନଙ୍କୁ ବାଧିଥିବ। ଇଏ କେବଳ ଏତିକି କହିଥିଲେ ବ୍ୟାନ୍ କରିବାର ଅଛି। ଦେଖି ଆପଣମାନଙ୍କ କ୍ୱେଶ୍ଚେନ୍ ଥିଲା ଦେଖି ଆପଣ କ'ଣ ହଉଛି, ଯଦି ବ୍ୟାନ୍ କରାଯାଏ, ହଁ ମତେ ବ୍ୟାନ୍ କରାଯାଉ, ମତେ ବାଇକଟ୍ କରାଯାଉ, ମୁଁ ରାଜି, ମତେ କରିକି ଦେଖ, ଏଇ କଥାଟା କହିଥିଲେ। କିନ୍ତୁ ସେଟାକୁ ଚ୍ୟାଲେଞ୍ଜ ବୋଲି ସେ ନେଇ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ନିନ୍ଦା ନର୍କେ ବାସ। ଏଠି ଗୁରୁଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି। ଆମ ଗୁରୁ ଶିଷ୍ୟ ଭିତରେ କଥା, ଆମର ତାରି ଭିତରେ କଥା ସମାଧାନ ହେଇଯିବ ବୋଲି ଆଶା ବାନ୍ଧି ବସିଛୁ।
ସବୁ ଆଜ୍ଞା, ମାଲିକମାନେ ଗୋଟେ ଭ୍ରମିତ କରୁଛନ୍ତି। ସେଦିନ କହିଲେ ସକଜ, କିନ୍ତୁ କାଲି ନମିତା କହିଛନ୍ତି ତାଙ୍କୁ କେହି ସକଜ ପାଇନାହାନ୍ତି। ମାଲିକମାନେ କାହିଁ ଭ୍ରମିତ ହଉଛନ୍ତି?
ଏଇଠି ତାଙ୍କର ଟିକେ ଭ୍ରମ ରହୁଛି, ସେ ସେଇଥିପାଇଁ ତାଙ୍କର କମ୍ୟୁନିକେସନ ଗ୍ୟାପ୍ ରହୁଛି। ସେ ଗଣମାଧ୍ୟମରେ କହୁଛନ୍ତି ଗୋଟେ, କାମ କରୁଛନ୍ତି ଗୋଟେ, କିନ୍ତୁ ତାଙ୍କର ସେମିତି କିଛି ଡିସିପ୍ଲିନ ବହୁତ ମେଣ୍ଟେନ ହଉନାହିଁ।
ଟଙ୍କା ଅଛି ବୋଲି ଗର୍ବ ନା?
ଯେ କି ହେଇପାରେ, କିନ୍ତୁ ସଣ୍ଡି ଚାଳନା ହେଇଛି, ତେଣୁ ହୁସିଆର। 2.5 ବର୍ଷ ଚାଲିବ, 7.5 ବର୍ଷ ଚାଲିବ। ନ୍ୟାୟ ହେଲେ ଶନି ମହାରାଜ ଅଛନ୍ତି ସାଙ୍ଗରେ, ଯଦି ଅନ୍ୟାୟ ହେବ ସେ ରହିବେନି।
ନାଇଁ, କଳାକାରଙ୍କୁ ସେ ମୂଲିଆ ବୋଲି କହିଲେ।
ଆପଣ
ବାପି ବାବୁ, ବାପି ବାବୁ,
ମାଲିକଙ୍କ ଗର୍ବ ରହିବ ତ?
କିଛି
ମାଲିକଙ୍କ ଗର୍ବ ରହିବ ତ?
କଳାକାରଙ୍କୁ ସେ ମୂଲିଆ ବୋଲି କହିଲେ, ଚାକର ବୋଲି କହୁଛନ୍ତି ଯାତ୍ରା ମାଲିକ। ଆପଣ କଣ ମୂଲିଆ ଚାକର?
ନାଇଁ ଆଜ୍ଞା, ଏଇନା ତାଙ୍କର ବଡପଣ, ସେ ଯାଉ ଚିହ୍ନି ପାରିଲେ ମୂଲିଆ ମାନଙ୍କୁ। ଆମେ ହେଲେ ଅଣସଂଗଠିତ ଶ୍ରମିକ, ଆମେ କାମ କରୁଛୁ, ତେଣୁ ତାଙ୍କର ଏଇଟା ମହାନତା ବୋଧେ, ଏଇଟା ହଉଛି ତାଙ୍କର ସଂସ୍କାର, ଗୋଟେ କଳାକାରକୁ ମୂଲିଆ ବୋଲି ସମ୍ବୋଧନ କରିବା। ତେଣୁ ଏଇଟା ଓଡ଼ିଶାବାସୀ ଚିନ୍ତା କରୁଛନ୍ତି, ଓଡ଼ିଶାବାସୀ ବିଚାର ଦଉଛନ୍ତି। ଦେଖି ଗୋଟେ କଳାକାରକୁ ମୂଲିଆ କହିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର ଥିଲା। ବୋଧହୁଏ ତାଙ୍କର ଏଇଟା ମହାନତା ହେଇଥାଇପାରେ।
ଯାତ୍ରା କମିଟି ଅନୁଷ୍ଠାନ ଯୋଉମାନେ ଯାତ୍ରା ଆୟୋଜନ କରୁଛନ୍ତି, ଯାତ୍ରା କମିଟି ଅନୁଷ୍ଠାନ ଚାହିଁଲେ ଗୋଟେ ଯାତ୍ରା ସଂଘକୁ ବା ଯାତ୍ରା ପାର୍ଟିକୁ ବ୍ୟାନ୍ କରିପାରିବେ କି?
ଆଜ୍ଞା, ବର୍ତ୍ତମାନ ଆଗାମୀ ଦିନରେ ଆମେ ଏଇଟା ଯାତ୍ରା କମିଟି ତ କେତେଟା ଯାତ୍ରାକୁ ବୟାନ କରିସାରିଲେଣି, ଆମେ ସେ ଯାତ୍ରା ପାର୍ଟି ନବୁ ନାହିଁ, କିନ୍ତୁ ଏହା ନ କରି ଆଗାମୀ ଦିନକୁ ଅପେକ୍ଷା କରିବା। ନିଶ୍ଚୟ ସମସ୍ୟା ଅଛି ଆଉ ସମାଧାନର ବାଟ ମଧ୍ୟ ଅଛି, ଆଉ ସମାଧାନ ହେଇଯିବ।
Thank you, thank you.
ସବୁ କଳାକାର ଏକଜୁଟ ଅଛନ୍ତି। କଳାକାର ଆମ ଭାଇ, ଯାତ୍ରା କଳାକାର ସମସ୍ତେ ଏକଜୁଟ ଅଛନ୍ତି ଆଉ ଏକଜୁଟ ହେଇକି ରହିବେ ମଧ୍ୟ, କାହିଁକିନା ତାଙ୍କ ମନ, ତାଙ୍କର ଯୋଉ ମନ ରହିଛି, ମନରେ ଭୟ ରହିଛି, ମାରିଦେବେ, ଟ୍ରକ୍ ଚଢେଇ ଦେବେ, ଏଇସବୁ ବିଗତ ଦିନରେ ଧମକ ଦେଇଥିଲେ, ତେଣୁ ଭୟ କରି ଯାଉଛନ୍ତି। ଯେହେତୁ ଆମେ ଏକ ହେଇକି ଛିଡା ହେଇଛୁ, ହାତକୁ ହାତ ଧରି ଛିଡା ହେଇଛୁ, ଆଉ ହୁଏତ ଏଭଳିଆ।
ଯାତ୍ରା କଳାକାର ବାପି ପଣ୍ଡା ଗଣମାଧ୍ୟମରେ ବେଶ କିଛି ସମୟ ପ୍ରତିକ୍ରିୟା ଦେଇ ଅନେକ କିଛି କଥା କହିଛନ୍ତି। ସମସ୍ୟା ଅଛି, ସମାଧାନ ବି ଅଛି। ଆଜି କଳାକାର ଏକତା ଦେଖୁଛି ସାରା ରାଜ୍ୟ। ନରି ପଣ୍ଡାଙ୍କୁ ନ୍ୟାୟ ଦରକାର ଏବଂ ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରିଦେବୁ ବୋଲି ବାପି ପଣ୍ଡା ସିଧା ସିଧା ଆଜି କହିଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯାତ୍ରା କଳାକାର ସଂଘ ଆଜି ଏକାଠି ହୋଇଛନ୍ତି। ଆରମ୍ଭ ହେବା ପରେ ଶେଷ ହେବାର ନାଁ ନେଉନି ଜଲିଉଡ କଳି। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ, କଳିରୁ ସୃଷ୍ଟି ହେଉଛି ନୂଆ ନୂଆ ବିବାଦ। ବିବାଦ ଯେମିତି ଥମିବାର ନାଁ ନେଉନି। ପୀୟୁଷଙ୍କଠାରୁ ଆରମ୍ଭ ହୋଇଥିବା ବିବାଦ କେଉଁଠି ଶେଷ ହେବ? ଅଛି, ସମାଧାନ ବି ଅଛି। ଆଜି କଳାକାର ଏକତା ଦେଖୁଛି ସାରା ରାଜ୍ୟ। ନରି ପଣ୍ଡାଙ୍କୁ ନ୍ୟାୟ ଦରକାର ଏବଂ ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରିଦେବୁ ବୋଲି ବାପି ପଣ୍ଡା ସିଧା ସିଧା ଆଜି କହିଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯାତ୍ରା କଳାକାର ସଂଘ ଆଜି ଏକାଠି ହୋଇଛନ୍ତି। ଆରମ୍ଭ ହେବା ପରେ ଶେଷ ହେବାର ନାଁ ନେଉନି ଜଲିଉଡ କଳି। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ, କଳିରୁ ସୃଷ୍ଟି ହେଉଛି ନୂଆ ନୂଆ ବିବାଦ। ବିବାଦ ଯେମିତି ଥମିବାର ନାଁ ନେଉନି। ପୀୟୁଷଙ୍କଠାରୁ ଆରମ୍ଭ ହୋଇଥିବା ବିବାଦ କେଉଁଠି ଶେଷ ହେବ, ତାକୁ ନେଇ ଯେତେବେଳେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ୟାର ଭିତରେ ବାପି ପଣ୍ଡା କହିଛନ୍ତି କି ନରି ପଣ୍ଡାଙ୍କୁ ନ୍ୟାୟ ମିଳିବା ଦରକାର। ବର୍ଷିଛନ୍ତି ବାପି ପଣ୍ଡା ଏବଂ ସିଧାସଳଖ ଦେଖିବା କି ବ୍ୟାନ୍ କରିବାର ଅଧିକାର ଆପଣମାନଙ୍କର ନାହିଁ। କିଏ ଦେଲା ଅଧିକାର ଜଣେ କଳାକାରଙ୍କୁ ବ୍ୟାନ୍ କରିବାକୁ? ନମିତା କିଛି ଭୁଲ କଥା କହିନାହାନ୍ତି। ନରି ପଣ୍ଡାଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ସିସିଟିଭି ଫୁଟେଜ କୁଆଡ଼େ ଗଲା ଏବଂ କଳାକାଚ କେମିତି ଧରା ହେଲା, ସିଧାସଳଖ ଏଭଳି ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ, ପ୍ରଶ୍ନ କରିଛନ୍ତି। ଏବଂ କେବଳ ସେତିକି ନୁହେଁ, ଡିଜିପିଙ୍କୁ ଭେଟିବୁ, ନ୍ୟାୟ ମଧ୍ୟ ନରି ପଣ୍ଡାଙ୍କୁ ଦରକାର ବୋଲି ସିଧାସଳଖ ଆଜି ବାପି ପଣ୍ଡା ଗଣମାଧ୍ୟମ ଆଗରେ କହିଛନ୍ତି। କେବଳ ସେତିକି ନୁହେଁ, ଆପଣଙ୍କୁ କିଏ ଦେଲା ବ୍ୟାନ୍ କରିବାର ଅଧିକାର, ତାକୁ ନେଇକି ମଧ୍ୟ ମାଲିକ ସଂଘକୁ ପ୍ରଶ୍ନ ମଧ୍ୟ କରିଛନ୍ତି ଏବଂ କଳାକାର ଏକତାକୁ ନେଇକି ମଧ୍ୟ ଆଜି ବାପି ପଣ୍ଡା କହିଛନ୍ତି କି ଆମେ କଳାକାରମାନେ ଏକଜୁଟ ହେଇଛୁ, ହାତରେ ହାତ ମିଳାଇଛୁ ଏବଂ କଳାକାରଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରାଗଲା, ନରି ପଣ୍ଡାଙ୍କୁ ନ୍ୟାୟ ଦରକାର ସିଧା ଏବଂ ନରି ପଣ୍ଡାଙ୍କ ସହିତ ଆମେ ସମସ୍ତେ ଅଛୁ ବୋଲି ବାପି ପଣ୍ଡା କହିଛନ୍ତି। ଏବଂ ଯେତେବେଳେ କଳାକାର ସଂଘର ଏକତା ଆଜି ଦେଖୁଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ହେଉଛି, ପ୍ରକୃତରେ ଯବନିକା କେବେ ପଡ଼ିବ?
ମିଳିଲା ଆଉ ମୋ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ନରି ପଣ୍ଡାଙ୍କ ବିଶ୍ୱାସ ଅଛି କି ନ୍ୟାୟ ମିଳିବ ନରି ପଣ୍ଡାକୁ?
ନିଶ୍ଚିତ, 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 ସବୁ ନିଶ୍ଚିତ, ନିଶ୍ଚିତ ଭରସା ଅଛି।
ପୁରା କଳାକାର ଆପଣଙ୍କ ପାଇଁ ସବୁ ଲାଷ୍ଟ ପର୍ଯ୍ୟନ୍ତ ଲଢିବେ ବୋଲି ଆଶା ଅଛି?
ସେମାନଙ୍କ ନିଷ୍ପତ୍ତି ମୋ ନିଷ୍ପତ୍ତି।
ଏ ଘଟଣା ଆପଣ ସ୍ତ୍ରୀଙ୍କୁ ଜଣେଇଲେନି? କାରଣ ସ୍ତ୍ରୀ ବହୁତ ସାଥ ଦିଅନ୍ତି ଆପଣଙ୍କୁ। ସେଦିନ ମଧ୍ୟ ସ୍ତ୍ରୀ ହସ୍ତକ୍ଷେପ କରିଥିଲେ।
ଦେଖନ୍ତୁ ଆଜ୍ଞା, କାହାକୁ ମୋ ଭାଇମାନେ ସବୁ ଅଛନ୍ତି, ଆଉ କାହା ସାଥ ଦରକାର?
ହଁ, ଆପଣ ତ ଦଇତାରୀ ନନା ଆପଣଙ୍କ ପାଇଁ ବାହାରିଲେ, ଅନ୍ୟ ବରିଷ୍ଠ କଳାକାର ମାନେ ବାହାରିଲେ।
ସାଙ୍ଗ ଭାଇମାନେ ସବୁ।
ଆଶା ଥିଲା ଦୈତାରୀ ନନା ଆସିବେ ବୋଲି?
ନିଶ୍ଚିତ ସେ ଆସିବେନି କି କଥା? ଦୂରର ପାର୍ଟି ଥିଲା, ନନାର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆସିପାରିଲେନି। ଆହୁରି ବହୁତ ଭାଇମାନେ ଆସିପାରି ନାହାନ୍ତି। ଆଉ ଆଗାମୀ ଗୋଟେ ମିଟିଂ ହେବ ତ ଭାଇ କହିଛନ୍ତି, ଆମର ସଂଘ ତରଫରୁ ଘୋଷଣା ହେଇଛି। ତାପରେ
କିନ୍ତୁ ନନା, ଆପଣଙ୍କଠୁ ଗୋଟେ ସତ୍ୟର ଯାତ୍ରାର ସତ୍ୟତା ଗୋଟେ ସାମ୍ନାକୁ ଆସିଲା।
ହେଇପାରେ।
ଗୋଟେ
ଗାଇଡଲାଇନ ଆସିବା ଦରକାର।
ନିହାତି, ନିହାତି, ନିଶ୍ଚିତ।
କଣ ହବା ଦରକାର? କେମିତି କଣ ଯାତ୍ରା ପାଇଁ, ଏ ଯୋଉ ବିଶୃଙ୍ଖଳିତ ଯାତ୍ରା ପାର୍ଟି ପାଇଁ କଣ ହବା ଦରକାର?
ସବୁ କ୍ଷେତ୍ରରେ ପାଇଁ ଗାଇଡଲାଇନ୍ସ ରହିଥିଲେ ଆମ ପାଇଁ ମଙ୍ଗଳ।
ଗୋଟେ କଳାକାରଟି ଯେତେବେଳେ ଅଭିନୟର ଦୁନିଆ ଭିତରେ ରହୁଛି,
ମା, ତୁ ବହୁତ ଘୁରି ଘୁରି ପଚାରୁଛୁ।
ତାଙ୍କ ପ୍ରତି ଏମିତି ଅନ୍ୟାୟ ହବାଟାକୁ ଗୋଟେ କଳା ଜଗତ ପ୍ରତି ଗୋଟେ ଅସମ୍ମାନ ବୋଲି ଆପଣ ଭାବୁନାହାନ୍ତି?
ସେ କଥା
ରିପୋର୍ଟର ଷ୍ଟୁଡିଓ ବୁମ୍ ଡାଉନ୍।
ଆଉ ଦୋହରନ୍ତୁନି।
ଭୁଲିବା ପାଇଁ ଚେଷ୍ଟା କରିବେ।
ଅସମ୍ମାନ ନା ନାହିଁ? କଳା ଜଗତ ପାଇଁ ଗୋଟେ ଅସମ୍ମାନ ନା ନାହିଁ?
ଆପଣମାନେ
କାରଣ ଓଡ଼ିଶା ହଉଛି କଳାର ଦେଶ।
ଦେଖନ୍ତୁ ଆଜ୍ଞା, ମୋ କହିବାଟା ଭଲ ନୁହେଁ, ଦର୍ଶକ କହିବାଟା।
କଳାକାରଟି ସ୍ୱାଭିମାନ ସହିତ ବଞ୍ଚିବା ଦରକାର। ଯଦି ମାଲିକ ମାନେ ଏମିତି କରିବେ, ତାହେଲେ କଳାକାରଟି କେମିତି ଜୀବନ ଯିବ?
ଆରେ ଫ୍ରିକ୍ୱେନ୍ସି ମିଶିଲା କି ଦେବାଶିଷ?
ଦେଖନ୍ତୁ, ସବୁ ସମସ୍ୟାର ସମାଧାନ ହବ ନିଶ୍ଚିତ।
ଆଜ୍ଞା, ନାଣ୍ଡୁ ବାବୁ ଆଉଥରେ ଯଦି ଡାକନ୍ତି କଥା ହେବା ପାଇଁ?
ଆଜ୍ଞା ଦେଖନ୍ତୁ, ମୁଁ ସେ କଥା କହିସାରିଛି, ଆଉ ସେ ବିଷୟ ପଛକୁ ଟାଣନ୍ତୁ ନାହିଁ।
ତୁଳସୀ ମାଳ ପିନ୍ଧିବେ ନା ନାଇଁ ଆଉ ପିନ୍ଧିବେ?
ଆଜ୍ଞା ଦେଖନ୍ତୁ, ତୁଳସୀ ମାଳ ପକଉଛି କି ଟୋଟାଲ ମାଳ ମୋ ବେକରେ ପଡୁନାହିଁ, ଆଗକୁ ଦେଖାଯାଉ।
ଓକେ, ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ ନରି ପଣ୍ଡା।
ଭାଇ, ଆପଣଙ୍କ ସାଙ୍ଗରେ କଳାକାର ସଂଘ ଠିଆ ହେଲେ, ଆପଣଙ୍କୁ ସପୋର୍ଟ କଲେ, ଆପଣଙ୍କ ପାଇଁ ଠିଆ ହେଲେ।
କାରଣ ତାଙ୍କ ପାଇଁ ବାହାରିଛନ୍ତି
କଥା। ସେ କଥା
ଲାଇଭ୍ ଅଛି, ଲାଇଭ୍ ଅଛି, ଲାଇଭ୍।
ସମ୍ପୂର୍ଣ୍ଣ।
ଆପଣ ଶୁଣୁଥିଲେ ନରି ପଣ୍ଡା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଯାତ୍ରା କଳାକାର ସଂଘର ଆଜି ଏକତା ଦେଖିଛି ସାରା ରାଜ୍ୟ ଏବଂ ଆଜି ଯାତ୍ରା କଳାକାରମାନେ ସମସ୍ତେ ଏକଜୁଟ ହୋଇଛନ୍ତି। ଦୈତାରୀ ପଣ୍ଡା ମଧ୍ୟ ଆସିଥିଲେ।
ଯାହା ନିଷ୍ପତ୍ତି ନେବ
ଏପରି ବ୍ୟବହାର କରିଥିଲେ, ତାଙ୍କ ସହ ପ୍ରତିକ୍ରିୟା ନେବା। ତା ପୂର୍ବରୁ ଆଉ କିଛି ବରିଷ୍ଠ
ଜଣେ କଳାକାର ହିସାବରେ ଯଦି ଅନ୍ୟ କଳାକାରମାନେ ଆପଣଙ୍କ ସହିତ ଠିଆ ହେଉଛନ୍ତି, ଏଇଟା ଆପଣଙ୍କୁ କେତେ ସପୋର୍ଟ ଦଉଛି?
ନିଶ୍ଚିତ ସପୋର୍ଟ। ଏଇ କଥା ଆମର ସେଇଥିପାଇଁ ତ ସଂଘ ହେଇଛି। କାହାର ସୁବିଧା ଅସୁବିଧା ହେଲେ ସଂଘ ଠିଆ ହେବା ପାଇଁ ଏଇଟା ପ୍ରତିଶ୍ରୁତି ଦେଇଛି। ଆଉ ସେଇଥିପାଇଁ ତ ସଂଘ
ସଂଘ ନିଷ୍ପତ୍ତିରେ ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଠିକ୍।
ଆଉ ମତେ କିଛି ବହୁତ
ଗୋଟେ ବିଷ ଟିକେ ଦେଇଦେଲା, ଧରିଲ ତମ।
କହିଛନ୍ତି ସଂଘ ନିଷ୍ପତ୍ତିକୁ ନେଇକି ବେଶ ଖୁସି ଅଛନ୍ତି ଏବଂ ସେ ମଧ୍ୟ ଆଶା କରିଛନ୍ତି ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିବ। ନରି ପଣ୍ଡାଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ଖବର ଆପଣ ଶୁଣୁଥିଲେ, ବାପି ପଣ୍ଡା ସିଧାସଳଖ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ କହିଛନ୍ତି କି ନରି ପଣ୍ଡାଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଇଛି, କିଏ ସତ କହୁଛି ପଲିଗ୍ରାଫ ଟେଷ୍ଟ କରାଯାଉ। ବର୍ଷିଛନ୍ତି ବରିଷ୍ଠ ଯାତ୍ରା କଳାକାର ବାପି ପଣ୍ଡା। ଯାତ୍ରା ମାଲିକ ସଂଘକୁ ଦେଇଛନ୍ତି କଡ଼ା ଚେତାବନୀ, କହିଛନ୍ତି ବ୍ୟାନ୍ କରିବାର ଅଧିକାର ଆପଣଙ୍କ ନାହିଁ, ନରି ପ୍ରତାପଙ୍କୁ ନ୍ୟାୟ ମିଳିବା ଦରକାର। ଯଦି ନ୍ୟାୟ ନ ମିଳୁଛି ଯାତ୍ରାକୁ ଆମେ ବନ୍ଦ କରିଦେବୁ। ନରୀଙ୍କୁ ମାଡ଼ ଘଟଣାର ନିରପେକ୍ଷ ତଦନ୍ତ ହେବା ଦରକାର। କିଏ ସତ କହୁଛି କିଏ ମିଛ କହୁଛି ପଲିଗ୍ରାଫ ଟେଷ୍ଟ କରାଯାଉ ଏବଂ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ବାପି ପଣ୍ଡା ଏବଂ ନରି ମଧ୍ୟ କହିଛନ୍ତି ପ୍ରତିକ୍ରିୟାରେ କି ତାଙ୍କୁ ନ୍ୟାୟ ମିଳିବ। ଆଜି ଯାତ୍ରା ସଂଘର ଏକତା ଦେଖୁଛି ସାରା ରାଜ୍ୟ ଦେଖୁଛି ଏବଂ ଯାତ୍ରା କଳାକାରମାନେ ତାଙ୍କୁ ଯେଉଁଭଳି ଭାବରେ ସପୋର୍ଟ କରିଛନ୍ତି, ତାଙ୍କୁ ଯେଉଁ ସହଯୋଗ କରିଛନ୍ତି ସେଥିପାଇଁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ସଂଘର ଆଜି ଏକଜୁଟତା ଦେଖି ସେ ମଧ୍ୟ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି। ଯେତେବେଳେ ଯାତ୍ରାରେ ଆମେ ଦେଖୁଛୁ ବଲିଉଡର କଳି ପ୍ରତ୍ୟେକ ଦିନ ଦେଖିବା କି ନୂଆ ନୂଆ ବିବାଦ ସୃଷ୍ଟି ହେଉଛି ଏବଂ ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୀୟୁଷଙ୍କ ଠାରୁ ଆରମ୍ଭ ହୋଇଥିବା ବିବାଦ କେଉଁଠି ଶେଷ ହେବ ତାକୁ ନେଇ ରାଜ୍ୟବାସୀଙ୍କ ଭିତରେ, ଯାତ୍ରା ପ୍ରେମୀଙ୍କ ଭିତରେ ଏ ପ୍ରଶ୍ନ ରହିଛି। ଏହାକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯାତ୍ରା ପ୍ରେମୀ। ଯାତ୍ରା ଜଗତର ଆଭ୍ୟନ୍ତରୀଣ ବିବାଦ କାହାର ଦାନା ଛଡ଼ାଉଛି ତ ପୁଣି କେଉଁ କଳାକାରଙ୍କୁ ଯାତ୍ରା ଛାଡ଼ିବାକୁ ବାଧ୍ୟ କଲାଣି। ନିଜ ନିଜ ଜିଦ୍ର ଯେତେବେଳେ ଅଛନ୍ତି ମାଲିକ ଯାତ୍ରା କଳାକାର, ପୀୟୁଷ ନରୀଙ୍କ ପରେ ନମିତା ଭୂୟାଁଙ୍କ ପରେ ଯାତ୍ରା ମାଲିକଙ୍କ ଛାଟକୁ ନେଇ ପୁଣି ଯେତେବେଳେ ଚର୍ଚ୍ଚା ସୃଷ୍ଟି ହୋଇଛି, ୟାରି ଭିତରେ ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଆଜି ଆରମ୍ଭ କରି ଦୈତାରୀ ପଣ୍ଡାଙ୍କ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହୋଇଥିଲେ, ଆଲୋଚନା କରିଛନ୍ତି। ତ ଏ ଯୋଉ ଯାତ୍ରା କଳାକାର ମାଲିକ ସଂଘ ଭିତରେ ବିବାଦ ଗତ କିଛି ଦିନ ହେଲା ଆମେ ଦେଖୁଛୁ ଯାତ୍ରା ଜଗତରେ ଏଇ ଗୋଟେ ବଡ଼ ଝଡ଼ ସୃଷ୍ଟି ହୋଇଛି। ପ୍ରଥମେ ପୀୟୁଷ, ତାପରେ ନରି ପଣ୍ଡା, ହାସ୍ୟ ଅଭିନେତା ଦୟାନିଧିଙ୍କ ପରେ ଅଭିନେତ୍ରୀ ନମିତା ଭୂୟାଁ, ଜଣଙ୍କ ପରେ ଜଣେ ଯାତ୍ରା ମାଲିକଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ନମିତା ଭୂୟାଁ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
କଳାକାର କର୍ମଚାରୀ ପିଲାମାନେ ଯେତେବେଳେ ବାହାରେ ବୁଲନ୍ତି, ମନମାନି କରନ୍ତି, ଗୋଟେ ଘର ଭିତରେ ପଶିଗଲେ ଗୋଟେ ଘରେ ଗାର୍ଡ଼ିଆନ୍ ଥାଏ, ତ ଘରେ ପିଲାମାନେ ଉପସ୍ଥିତିରେ ତାଙ୍କର ବାପା ହିଁ ଗାର୍ଡ଼ିଆନ୍। ବାପା କୁହନ୍ତି, ତେଣୁ ଆମର ଯେହେତୁ ଏଇଟା ଘର, ଆମର ଗାର୍ଡ଼ିଆନ୍ ଅଛନ୍ତି, ଆମ ଗାର୍ଡ଼ିଆନ୍ ଆପଣଙ୍କ ମତାମତ ରଖିବେ। ଗାର୍ଡ଼ିଆନ୍ ଉପସ୍ଥିତିରେ ଆମ ଘର ଭିତରେ ଆମେ ପିଲାମାନେ କିଛି କରିବା ଉଚିତ।
ଜଗନ୍ନାଥ।
ନମିତା ଭୂୟାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଘରର ଗାର୍ଡିଆନ ଯଥାର୍ଥ ଘରର ଯେଉଁମାନେ ରହିଛନ୍ତି ବରିଷ୍ଠ ସମସ୍ତେ ଏକଜୁଟ ହୋଇଛନ୍ତି। ସମସ୍ତଙ୍କର ଏକତା ଆଜି ଦେଖିଛନ୍ତି ସମସ୍ତେ ଏବଂ ସମସ୍ତେ ବସି ଯାହା ନିଷ୍ପତ୍ତି ନେବେ ସମସ୍ତେ ତାକୁ ମାନିବୁ। ଏବଂ ଆଜି ବାପି ପଣ୍ଡାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବାପି ପଣ୍ଡା ଏକଥା ମଧ୍ୟ କହିଛନ୍ତି କି ନମିତା କିଛି ଭୁଲ କହିନାହାନ୍ତି, ନମିତା ଯାହା କହିଛନ୍ତି ଠିକ କହିଛନ୍ତି। ଅର୍ଥାତ୍ ବାପି ପଣ୍ଡା ଏବଂ ପୁରା କଳାକାର ସଂଘ ଆଜି ନରୀଙ୍କ ସପକ୍ଷରେ ବାହାରିଛି, ପୁରା କଳାକାର ସଂଘ ଆଜି ନମିତାଙ୍କ ସପକ୍ଷରେ ବାହାରିଛନ୍ତି। ଏଇ ନରୀ ପଣ୍ଡାଙ୍କୁ ନ୍ୟାୟ ମିଳିବା ଦରକାର ବୋଲି ବାପି ପଣ୍ଡା କହିଛନ୍ତି। ନରୀଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରାକୁ ଆମେ ବନ୍ଦ କରିଦେବୁ, ଏଭଳି କିଛି ଦେଖିବା କି ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି। ନରୀଙ୍କୁ ମାଡ଼ ମରାଗଲା, ତାଙ୍କ ଉପରେ ଯୋଉ ଅତ୍ୟାଚାର କରାଗଲା, ତ ସେ କିଏ ପ୍ରକୃତରେ ସତ କହୁଛି ସେ ଦିଗରେ ପଲିଗ୍ରାଫ ଟେଷ୍ଟ କରାଯାଉ। ଏଇ ଘଟଣାରେ ଯଦି ଦରକାର ପଡ଼ିବ ଆମେ ଡିଜିପିଙ୍କୁ ମଧ୍ୟ ଭେଟିବୁ ବୋଲି ବାପି ପଣ୍ଡା କହିଛନ୍ତି। ଆଜି ବସିଥିଲା କଳାକାର ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ, ଅନେକ ବରିଷ୍ଠ କଳାକାରମାନେ ସାମିଲ ହୋଇଥିଲେ ଏବଂ ସେ ଦିଗରେ ଆଲୋଚନା ହୋଇଛି।
ଯେ ନରି ପଣ୍ଡା ଉପରେ ହେଇ।